ଦର୍ଶକ ବନ୍ଧୁ ନମସ୍କାର। ଆସନ୍ତୁ ଆଜି ପ୍ରସ୍ତୁତ କରିବା ଟମାଟୋ ସୁପ୍। ଟମାଟୋର ରେଟ୍ ଏବେ ଖସିଗଲାଣି, ତ ମଜା ନେବା ଟମାଟୋର ସୁପ୍ ବନେଇକି ପିଇବା। ଭେରି ଇଜି ପ୍ରୋସେସ୍, କିଛି ଡିଫିକଲ୍ଟ ନାହିଁ, ଫଟାଫଟ ବନିବ। ତ ଗୋଟେ କଢ଼ାଇରେ ନେବା ପାଣି। ପାଣି ଗରମ ହେଲା, ଆସନ୍ତୁ ଟମାଟୋକୁ ଟିକେ କଟ୍ ମାରିଦେବା। ବାସ୍ ଏମିତି ଟିକେ କଟ୍ ମାରି ଦିଅନ୍ତୁ ଆଉ ଟମାଟୋକୁ ବଏଲ୍ କରନ୍ତୁ। ସେମିତି ମୁଁ 3ଟା ଟମାଟୋ ବଏଲ୍ କରିବି। ଢକ୍କନ ଘୋଡ଼େଇ ଦିଅନ୍ତୁ, ଟମାଟୋ ଟିକେ ବଏଲ୍ ହଉ। ଏ ଦେଖନ୍ତୁ ଟମାଟୋ ବଏଲ୍ ହେଇଗଲା। ବାସ୍ ଏତିକି ବଏଲ୍ କରିବା। ଏବେ ତାକୁ କାଢ଼ିଦବା। ଏବେ ଟମାଟୋରୁ ଆମେ ଚୋପା ସବୁ ଛଡ଼େଇଦବା। ଟମାଟୋ ଟିକେ ଗରମ ଅଛି। ଟମାଟୋର ଚୋପା ସବୁ ଛଡ଼ା ହେଇଗଲା। ଏବେ ଆସନ୍ତୁ ଟମାଟୋକୁ ଛୋଟ ଛୋଟ ଖଣ୍ଡରେ କାଟିଦେବା। ରଫଲି କାଟି ଦିଅନ୍ତୁ, ଆକୁ ଆମେ ଗ୍ରାଇଣ୍ଡ କରିବା। ବାସ୍ ଏ ଟିକେ ଥଣ୍ଡା ହଉ, ତାକୁ ଆମେ ଗ୍ରାଇଣ୍ଡ କରିବା। ଟମାଟୋ ମୋର ଥଣ୍ଡା ହେଇଗଲା, ତାକୁ ଗ୍ରାଇଣ୍ଡ କରିବା ଏବେ। ଇଏ ହେଇଗଲା ଟମାଟୋ ପ୍ୟୁରେ। ଏବେ ଆସନ୍ତୁ ସୁପ୍ ପ୍ରସ୍ତୁତ କରିବା। କଢ଼ାଇରେ ନେଇଯିବା ରିଫାଇନ୍ ଅଏଲ୍। ତେଲ ଗରମ ହେଇଗଲା, ଆସନ୍ତୁ ଆଡ୍ କରିବା ଚପ୍ ଗାର୍ଲିକ ବା ରସୁଣ। କିଛି green chilli, chop green chilli. ଏବେ ଆସନ୍ତୁ ଆଡ୍ କରିବା କିଛି କଟା ପିଆଜ। ପତଳା ପତଳା କରି ପିଆଜକୁ କାଟିଛି, ଏମିତି ଆପଣ କାଟିବେ। ଆଉ କିଛି ରଖିବା, ପରେ କଞ୍ଚା ଆଡ୍ କରିବା।
ତ ରସୁଣ ଭାଜି ହେଇଗଲାଣି, ପିଆଜ ବି ହାଲକା ନରମ ହେଇଛି, ଆମେ ବେଶୀ ନରମ କରିବାନି। ଏବେ ଆଡ୍ କରିଦେବା ଟମାଟୋ ପ୍ୟୁରେ। ଇଏ ଗଲା ଟମାଟୋ ପ୍ୟୁରେ। ଆଡ୍ କରିବା ଏକ୍ସଟ୍ରା ପାଣି। ସ୍ୱାଦ ଅନୁସାରେ ଲୁଣ ଆଡ୍ କରିଦିଅନ୍ତୁ। ଖାଦ୍ୟର ସ୍ୱାଦର ରାଜା ଲୁଣ। ଲୁଣ ବିନା ସବୁ କିଛି ସ୍ୱାଦ। ଇଏ ଗଲା ଗୋଟେ ଚାମଚ ବ୍ଲାକ୍ ପେପର ପାଉଡର, ବହୁତ ଜରୁରୀ। ଏବଂ ଧନିଆ ପତ୍ର। ଢକ୍କନ ଘୋଡ଼େଇ ଦିଅନ୍ତୁ, ଟିକେ ଫୁଟିଯାଉ। ଏଥିମଧ୍ୟରେ ଆସନ୍ତୁ ପ୍ରସ୍ତୁତ କରିବା କର୍ଣ୍ଣଫ୍ଲୋରର ମିଶ୍ରଣ। ଇଏ ଗୋଟେ ଚାମଚ ଆଉ ହାଫ ଚାମଚ କର୍ଣ୍ଣଫ୍ଲୋର ପାଉଡର। ଏଥିରେ ଥଣ୍ଡା ପାଣି ମିଶେଇକି ଗୋଳେଇ ଦିଅନ୍ତୁ। ଏ ଦେଖନ୍ତୁ, ସୁପ୍ ଫୁଟିଲାଣି। କର୍ଣ୍ଣଷ୍ଟାର୍ଚ ଯୋଉ ଗୋଳେଇକି ରଖିଛନ୍ତି ତାକୁ ଆଡ୍ କରିଦେବା। ବାସ୍ ଟିକେ ଫୁଟିଗଲେ ଆମର ସୁପ୍ ରେଡି। ଦେଖନ୍ତୁ, ଏବେ ଟମାଟୋ ସୁପ୍ ପୁରା ରେଡି ହେଇଗଲାଣି। ଆଉ ବେଶୀ କିଛି ଫୁଟେଇବା ଦରକାର ନାହିଁ। ଆଞ୍ଚ ବନ୍ଦ କରିଦଉଛି। ଦର୍ଶକ ବନ୍ଧୁ, ଟମାଟୋ ସୁପ୍ ଏବେ ପୁରା ରେଡି। ଆସନ୍ତୁ ପ୍ଲେଟିଂ କରିବା। ଗରମା ଗରମ ଟମାଟୋ ସୁପ।
ପାଇଁ। ଟିକେ ଧନିଆ ପତ୍ର, ଏବଂ ଶେଷରେ ଟିକେ କ୍ରଶ୍ଡ ବ୍ଲାକ୍ ପେପର। ଇଏ ଦେଖନ୍ତୁ, ପ୍ରସ୍ତୁତ ହେଇଗଲା ଗରମା ଗରମ ଟମାଟୋ ସୁପ। ଆପଣ ବି ଏଇ ଇଜି ପ୍ରୋସେସରେ ଘରେ ଟମାଟୋ ସୁପ ନିଶ୍ଚୟ ପ୍ରସ୍ତୁତ କରନ୍ତୁ। ଆଶା କରୁଛି ଏହି ରେସିପି ଆପଣଙ୍କୁ ନିଶ୍ଚୟ ପସନ୍ଦ ଆସିବ। ଯଦି ଏହି ରେସିପି ଆପଣମାନଙ୍କର ପସନ୍ଦ ଆସିଥାଏ, ତେବେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଆଦୌ ଭୁଲନ୍ତୁ ନାହିଁ। ଲାଇକ୍ କରନ୍ତୁ, ସେୟାର କରନ୍ତୁ, ମନ ମୁତାବକ କମେଣ୍ଟ ମଧ୍ୟ ଦିଅନ୍ତୁ। ଧନ୍ୟବାଦ। ଏବେ ଟିକେ ଟେଷ୍ଟ କରିବା କେମିତି ବନିଲା ଆମର ଟମାଟୋ ସୁପ, ଗରମା ଗରମ ଟମାଟୋ ସୁପ। Awesome taste. ନିଶ୍ଚୟ କରନ୍ତୁ।